ଭିଜିଲାନ୍ସ ଜାଲରେ ଦୁଇ ଇଞ୍ଜିନିୟର। 60,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଲିଫ୍ଟ ଇରିଗେସନ ବିଭାଗର ଦୁଇ ଜଣ ବଡ଼ ଅଫିସରଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇଇ ହରେକୃଷ୍ଣ ସିଂ ଏବଂ କନିଷ୍ଠ ଯନ୍ତ୍ରୀ ଜେଇ ସୁବ୍ରତ ମହାନ୍ତି ଗିରଫ। ଜଣେ ଠିକାଦାରଙ୍କ ବାକି ଥିବା ବିଲ୍ ପାସ୍ କରିବା ପାଇଁ ଏହି ଦୁଇ ଅଫିସର ଲାଞ୍ଚ ମାଗିଥିଲେ। ଗିରଫ ପରେ ହରେକୃଷ୍ଣ ସିଂଙ୍କର ଦୁଇଟି ସ୍ଥାନରେ ଏବଂ ସୁବ୍ରତ ମହାନ୍ତିଙ୍କର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଏହି ଘଟଣାକୁ ନେଇ ଠିକାଦାର ଭିଜିଲାନ୍ସକୁ ଅଭିଯୋଗ କରିଥିଲେ, ଯାହାପରେ ଯୋଜନାବଦ୍ଧ ଭାବେ ଉଭୟଙ୍କୁ ଗିରଫ କରାଯାଇଛି। ବାରିପଦା ସ୍ଥିତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଲାଞ୍ଚର ସମସ୍ତ 60,000 ଟଙ୍କା ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି। ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, 60,000 ଟଙ୍କା ଲାଞ୍ଚ ନେଲାବେଳେ ଦୁଇ ଅଫିସରଙ୍କୁ ଧରିଛି ଭିଜିଲାନ୍ସ। କେଉଁଭଳି ଭାବରେ ଦୁଇ ଜଣ ଅଫିସର ସଲାସୁତରା କରି ଲାଞ୍ଚ ନେଉଥିଲେ ଏବଂ କିଭଳି ଭାବରେ ସେମାନେ ଭିଜିଲାନ୍ସ ଜାଲରେ ପଡ଼ିଲେ, ସତ୍ୟଜିତ?
ଦେଖନ୍ତୁ ଏଲିନା, ଆମେ କହିବା ଆଜି ଦୁଇ ଲାଞ୍ଚୁଆ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 60,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍ ଏବଂ ତାଙ୍କ ପାଖରୁ ଯେଉଁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛି। ଏବଂ ତାଙ୍କର ବର୍ତ୍ତମାନ ସେମାନେ କହିବା ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଥିଲେ, ସହାୟକ ନିର୍ବାହୀ ଯନ୍ତ୍ରୀ, ତାଙ୍କର ଦୁଇଟି ସ୍ଥାନରେ ଏବଂ ଜେଇ ଯିଏ ଥିଲେ ସୁବ୍ରତ ମହାନ୍ତି, ତାଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଦେଖନ୍ତୁ, ଘଟଣା ଏଭଳି ଥିଲା, ଯେଉଁ ଠିକାଦାର ଜଣକ ପ୍ରାୟ 25 ଲକ୍ଷ ଟଙ୍କାର ସେ କାମ କରିଥିଲେ ଏବଂ ବକେୟା ତାଙ୍କର 5 ଲକ୍ଷ ଟଙ୍କା ବିଲ୍ ବାକି ଥିଲା ଏବଂ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଯାହା ବାକି ଥିଲା ତାକୁ ଫେରାଇବା ପାଇଁ 1,10,000 ଟଙ୍କା ଲାଞ୍ଚ ମାଗିଥିଲେ ଏଇ ଦୁଇ ଯନ୍ତ୍ରୀ। ତେବେ ଏଇ ଯାହା ତାଙ୍କର ମୂଲଚାଲ ପରେ ଆଜି ପ୍ରଥମ କିସ୍ତି ଭାବେ 60,000 ଟଙ୍କା ସେ ପ୍ରଦାନ କରିଥିଲେ, ସମ୍ପୃକ୍ତ ଠିକାଦାର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହି ଘଟଣାକୁ ନେଇ ସେ ବାରମ୍ବାର ହଇରାଣ ହେଲା ପରେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଏବଂ ଆଜି ଆମେ କହିବା ଭିଜିଲାନ୍ସ ପକ୍ଷରୁ ଯୋଜନାବଦ୍ଧ ଭାବେ ତାଙ୍କୁ ଯେତେବେଳେ 60 ଟଙ୍କା ପ୍ରଦାନ କରାଯାଉ, 60,000 ଟଙ୍କା ପ୍ରଦାନ କରାଯାଉଥିଲା, ସେହି ସମୟରେ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ମାଡ଼ି ବସିଥିଲେ। ଯେଉଁ ଯୋଜନା ଥିଲା, ସହାୟକ ନିର୍ବାହୀ ଯନ୍ତ୍ରୀ ଯିଏ ବାରିପଦା କାର୍ଯ୍ୟାଳୟରେ, ବାରିପଦା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ, ସେ ଜେଇଙ୍କୁ ଡାକିଥିଲେ ସେଟାକୁ ଏବଂ ଠିକାଦାରଙ୍କୁ ମଧ୍ୟ ସେଟାକୁ ଡାକିଥିଲେ ଏବଂ ସେଠାରେ ସେ ପଇସା ନେଲାବେଳେ ଭିଜିଲାନ୍ସ ପକ୍ଷରୁ ଏଇ ଚଢ଼ଉ ଜାରି ରହିଥିଲା। ଯେଉଁ ଟଙ୍କା ରହିଥିଲା, ଆମେ କହିବା ଯେଉଁ 60,000 ଟଙ୍କା ରହିଥିଲା, ସେଥିରେ ଭାଗ ଥିଲା ତାଙ୍କର ଏଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏଇଙ୍କର, ଏ ଡବଲ ଇଙ୍କର 32,000 ଟଙ୍କା ଏବଂ ଜେଇଙ୍କର 28,000 ଟଙ୍କା। ଦେଖନ୍ତୁ, ଯେଉଁ 1,10,000 ଟଙ୍କା ଲାଞ୍ଚ ମାଗିଥିଲେ ତାହା ଥିଲା ଯେଉଁ 4.5% ହାରରେ ଲାଞ୍ଚ ସେମାନେ 1,10,000 ଟଙ୍କା ମାଗିଥିଲେ ଏବଂ ସେଥିରେ ଏ ଡବଲ ଇଙ୍କର 1.5% ଏବଂ ଜେଇଙ୍କର 3 ଭାଗ 3% ଭାଗ ରହିଥିଲା ଏଇ ଲାଞ୍ଚ ଟଙ୍କାରୁ। ତେଣୁ ଏଇ ଉଭୟ ମିଶି ଯୋଜନାବଦ୍ଧ ଭାବେ ଲାଞ୍ଚ ମାଗିଥିଲେ ଏବଂ ଏହା ତାଙ୍କର ଚିରାଚରିତ ପ୍ରଥା।
ବିଲକୁଲ, ଉଭୟ ଅଫିସର ମିଶି ଯୋଜନାବଦ୍ଧ ଭାବରେ ଲାଞ୍ଚ ମାଗିଥିଲେ ଠିକାଦାରଙ୍କୁ ତାଙ୍କର ବିଲ୍ ପାସ୍ କରାଇଦେବାକୁ ଏବଂ ଇଏ ତାଙ୍କର ଗୋଟେ ରେଗୁଲାର ଆକ୍ଟିଭିଟିଜ୍ ବୋଲି କୁହାଯାଇପାରେ। ଏଇ ଦୁଇ ଜଣ ଅଫିସର, ଜଣେ ଜୁନିୟର ଇଞ୍ଜିନିୟର ଏବଂ ଆଉ ଜଣେ ଏଇଇ, ସେମାନେ ମିଳିତ ଭାବରେ ଏଭଳି ଭାବରେ ଲାଞ୍ଚ କାରବାର କରୁଥିଲେ। ଠିକାଦାରଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ସେମାନଙ୍କୁ ଟ୍ରାପ୍ କରି ଚଢ଼ଉ କରିଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଉଭୟଙ୍କର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।